ଜିଲ୍ଲା ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ କେନାଲ ରୋଡରେ ଥିବା ଆନନ୍ଦପଲ୍ଲୀ କ୍ଲିନିକ୍ ନାମକ ଘରୋଇ ହସ୍ପିଟାଲ ନାମରେ ଅଭିଯୋଗ ପରେ ଆଜି ରାଜ୍ୟ ସ୍ବାସ୍ଥ୍ୟ ବିଭାଗର ୪ ଜଣିଆ ଟିମ୍ ପହଞ୍ଚି ଅଧିକ ତନାଘନା କରିଛି। ସୂଚନା ଅନୁଯାୟୀ, 2 ଦିନ ତଳେ ସ୍ଥାନୀୟ ବ୍ଲକ ଅଧୀନ ଚଅଁରପଦା ପଞ୍ଚାୟତ ଛତାହାର ଗ୍ରାମର ବାସିନ୍ଦା ଜିତେନ୍ଦ୍ର କୁମାର ନାୟକଙ୍କ ପତ୍ନୀଙ୍କ ପ୍ରସବ ଚିକିତ୍ସା ସମୟରେ ମୃତ୍ୟୁ ହୋଇଥିଲା। ଭୁଲ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଅଭିଯୋଗ ଆଧାରରେ ପୋଲିସ ଅଧିକ ତଦନ୍ତ ଚଳାଇଥିବା ବେଳେ ଆଜି ଆନନ୍ଦ ନର୍ସିଂହୋମ ପରିଦର୍ଶନ କରିଛି ରାଜ୍ୟ ସ୍ବାସ୍ଥ୍ୟ ବିଭାଗର ୪ ଜଣିଆ ଟିମ୍। ସମ୍ପୃକ୍ତ ଥିବା ନର୍ସିଂହୋମର ସମସ୍ତ କର୍ମଚାରୀ, ଡାକ୍ତର ଏବଂ ମାଲିକଙ୍କ ସହ ବିଭାଗୀୟ ଟିମ୍ ଘଟଣାକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା କରିଥିବା ଜଣାପଡ଼ିଛି। ସରକାରୀ ଡ୍ୟୁଟିରେ ଚାରିଛକ ମେଡିକାଲରେ ଥିବା ସମୟରେ ମ୍ୟାଡାମ କେମିତି ଆସି ଘରୋଇ ମେଡିକାଲରେ ତ୍ରୁଟିପୂର୍ଣ୍ଣ ଭାବେ ଅସ୍ତ୍ରୋପଚାର କରି ମହିଳାଙ୍କୁ ମାରିଦେଲେ, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ତେବେ ଡାକ୍ତରଙ୍କ ସହିତ ଘରୋଇ ହସ୍ପିଟାଲ ବିରୋଧରେ ଆଗକୁ କି କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଆମେ ଯାହା ଦେଖିଲୁ, ଆମେ ଉପରସ୍ଥ ଅଫିସରଙ୍କୁ ଜଣେଇବୁ। ଯାହା କାର୍ଯ୍ୟକ୍ରମ ନେବା କଥା ଉପରସ୍ଥ ସରକାର ନେବେ। ସେଠି ଆମେ ଏବେ କିଛି ସେ ବିଷୟରେ କହିବା ଠିକ ହବନି।
ନାଇଁ, ଆପଣ ସାର୍ ସିନା କହିବା ଠିକ ହବନି ସାର୍, ନିମାପଡା ମେଡିକାଲରେ ଗାଇନିକ ବିଶେଷଜ୍ଞ ଥାଇକିରି ଲୋକ ସେଠି କାହିଁ ଯାଉଛନ୍ତି?
ଗାଇନିକ ବିଶେଷଜ୍ଞ ଏଠି ନାହାନ୍ତି। ଏଠି ମାତ୍ର 3 ଦିନ ଜଣେ ଡିପ୍ଲୋମା।
ସାର୍, ଯୋଉ ଅଛନ୍ତି, ସେ ଥାଇକିରି ସେ କାହା କାମରେ ଆସୁଛନ୍ତି?
ନା, ଯଦି ଅଛନ୍ତି, ଏଠି ସିଜେରିଆନ ବି ହଉଛି, ଡେଲିଭରି ହଉଛି।
ହଉଛି ସାର୍,
ହଉଛି। ପ୍ଲସ୍ ଆମେ ଯଦି ଆମ ନିଜ ରୋଗୀକି ଡାକ୍ତରଖାନାକୁ ନ ଆଣିବା, ଆମେ ପ୍ରାଇଭେଟକୁ ସିଧା ନେଇଯିବା, ତାହେଲେ ଆମକୁ କଣ ଡାକ୍ତରଖାନା
ସେଦିନ ସାର୍ ବିଶେଷଜ୍ଞ ଏଠି ନଥିଲେ?
ନା, ସେଦିନ ବିଶେଷଜ୍ଞ ନଥିଲେ। ରବିବାର ଦିନ ଛୁଟି ଦିନ ସେ ନଥିଲେ।
ସାର୍, ଯାହା ଗୋଟେ ସୂଚନା ମିଳୁଛି, ଯୋଉ ଗୁଡ଼ିକ ପ୍ରାଇଭେଟ ନର୍ସିଂ ହୋମ ରହିଛି, ସେ କିଛି ଦଲାଲ ସାର୍ ରଖୁଛନ୍ତି, ଯୋଉମାନେ ରୋଗୀ ଯୋଗାଉଛନ୍ତି, ତା ଇଏରେ ବି ପଇସା ମଧ୍ୟ ପାଉଛନ୍ତି। ଏଇଟା ସ୍ୱାସ୍ଥ୍ୟ ବିଭାଗ ପାଖରେ ଏହାର ମାନେ ଏ ସବୁ କଥା ସ୍ୱାସ୍ଥ୍ୟ ବିଭାଗକୁ ଜଣା ଅଛି ନା ନାହିଁ ସାର୍?
ସେ ବିଷୟରେ ତ ଆମେ କିଛି କହିବା ଠିକ ହବ କହିବାଟା ଠିକ ହବନି।
ତାଙ୍କ ପାଖରେ ଆଇସିୟୁ ରହୁନି ଆଜ୍ଞା, ତାଙ୍କ ପାଖରେ ଆଇସିୟୁ ନାହିଁ, ବ୍ଲଡ ବ୍ୟାଙ୍କ ନାହିଁ, ସେ ତଥାପି ରୋଗୀକି ଏଇଭଳି ରୋଗୀକି ନଉଛନ୍ତି, ସେଟା ଅପରେସନ କରୁଛନ୍ତି, ଯାହା ଅବହେଳା ଯୋଗୁଁ ତାଙ୍କ ଜୀବନ ଯାଉଛି ସାର୍।
କାହିଁକି ଯାଉଛନ୍ତି ଲୋକ ତାହେଲେ? ଏଠି ନିମାପଡା ସ୍ୱାସ୍ଥ୍ୟ କେନ୍ଦ୍ର ସେତିକି ସେବା ଯୋଗେଇ ପାରୁନି ବୋଲି ଯାଉଛନ୍ତି ନା ନାଇଁ?
ସେ ରୋଗୀ ନିମାପଡ଼ା ଡାକ୍ତରଖାନା ଆସିନାହାନ୍ତି, ସେ ସିଧା ଯାଇଛନ୍ତି। ସେଥିରେ ନିମାପଡ଼ା ଯୋଉ ରୋଗୀ ସେ ଏଠିକି ଆସିଲା, ଏଠି ଆମେ ଚିକିତ୍ସା ନଦେଲେ ଆମେ ତାକୁ ରେଫର କରିବା ପୁରୀ କିମ୍ବା କ୍ୟାପିଟାଲ ହସ୍ପିଟାଲ ରେଫର କରିବା। ଆମକୁ ଯଦି ଯିଏ ନ ଆସିକି ସେ ପ୍ରାଇଭେଟ ଲୋକ ପାଖକୁ ଗଲେ, ପ୍ରାଇଭେଟ ଡାକ୍ତରଖାନାକୁ ଦେଖେଇଲେ, ସେଥିରେ ଆମେ ସ୍ୱାସ୍ଥ୍ୟ ବିଭାଗ ଆମେ ତାଙ୍କୁ ଦୌଡ଼ ଡାକିକି ଟାଣି ଆଣିପାରିବାନି ନା ପାରିବେ କି?
ଆପଣ ସାର୍ ପାରିବେନି। କିନ୍ତୁ ମୋ କହିବା କଥା, ସ୍ୱାସ୍ଥ୍ୟ ନିମାପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାର୍ ଯେତିକି ଆକ୍ଟିଭ ରହିବା କଥା ସେତିକି ନ ରହିବାରୁ ଆଜି ଏ ଅବସ୍ଥା ହଉଛି। ଗୋଟିଏ ପରେ ଗୋଟିଏ ରୋଗୀ ମରୁଛନ୍ତି।
ସାର୍, ଯିଏ ଅପରେସନ କରୁଥିଲେ ଏଠି ସରୋଜା ଲକ୍ଷ୍ମୀ ଯୋଉ ରହିଛନ୍ତି, ସେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ରହିଛନ୍ତି। ଆଉ ଯାହା ସେଠି ମଧ୍ୟ ସୂଚନା ରହିଛି, ତାଙ୍କର ସେଦିନ ଡ୍ୟୁଟି ବି ମଧ୍ୟ ସେଠି ଥିଲା। ସେ ଡ୍ୟୁଟି ଛାଡ଼ିକି ଏଠି ଆସିକି ଅପରେସନ ମଧ୍ୟ କରୁଥିଲେ। ସେ ତା ଉପରେ କଣ ସାର୍ ଅବଜର୍ଭ କଲେ, କେମିତି ଦେଖୁଛନ୍ତି ସେ ଘଟଣାକୁ?
ତାପରେ ସିଡିଏମ ଜିଲ୍ଲା କର୍ତ୍ତୃପକ୍ଷ ଅନୁସନ୍ଧାନ କରିକି ସେ ବିଷୟରେ ଯାହା ନେବା କଥା ନେବେ।
ସାର୍, ମୋଟାମୋଟି ଭାବରେ କଣ କହିବା, କାର୍ଯ୍ୟାନୁଷ୍ଠାନ ହବ?
ହଁ, କାର୍ଯ୍ୟାନୁଷ୍ଠାନ ତ ହବାର ଆମେ ଆଶା କରୁଛେ। ଏ କଣ କାର୍ଯ୍ୟାନୁଷ୍ଠାନ ହବ ସେଇଟା ଆମେ କହିପାରିବାନି, କେବେଠାରୁ କହିବା କଷ୍ଟ।
ନିମାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଦିନରାତ ଟିଭି।